ଦ୍ୱାରା ଶରୀରକେ ଯେତ୍କି ଅକ୍ସିଜେନ୍ ଦରକାର, ଯେନ୍ ମାତ୍ରାରେ ଅକ୍ସିଜେନ୍ ଦରକାର, ସେତ୍କି ମାତ୍ରାରେ ଅକ୍ସିଜେନ୍ ଆମକୁ ମିଲିପାରବା। ଆଉ ଭସ୍ତ୍ରିକା ପ୍ରାଣାୟାମ 5 ମିନିଟ୍ ଆମେ କରୁଛୁଁ। ଯଦି ବିଶେଷ ରୋଗ ଅଛେ, ଅସ୍ତମା ଅଛେ, ଶ୍ୱାସ ଜନିତ ରୋଗ କେନିଟା ଅଛେ, ତାହେଲେ 10 ମିନିଟ୍ କରବାର କଥା ଧୀରେ ଧୀରେ କରି। ଆଉ ଯଦି 5 ମିନିଟ୍ କରିଦେଉଛନ୍, ତାହେଲେ ବହୁତ ଉର୍ଜା ଶକ୍ତି ମିଲ୍ବା। ଯେତ୍କି ଅକ୍ସିଜେନ୍ ଯେ ଦରକାର ଆମ ଶରୀରରେ, ସେତ୍କି ମିଲିପାରବା। ତାପରେ କପାଳଭାତି ପ୍ରାଣାୟାମ କରିବେ। କପାଳଭାତି ପ୍ରାଣାୟାମ, ବହୁତ ରୋଗର ସମାଧାନ ହଉଛେ କପାଳଭାତି। କପାଳଭାତି ଯଦି କରୁଛୁଁ, ଏକରେ ସୁଗର ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବା। ସୁଗର ବିଲକୁଲ ରହି ହିଁ ନାଇପାରେ। ଗ୍ୟାଷ୍ଟ୍ରିକ୍ ସମସ୍ୟା ନାଇଁ ରହେ, ପେଟରେ ଫ୍ୟାଟ୍ ନାଇଁ ରହେ, ଚେହେରାର ତେଜ ବଢ଼ବା। ବହୁତ ରୋଗର ସମାଧାନ କପାଳଭାତିରେ ଅଛେ। ଯଦି ଭଲ ବିଧି ହିସାବରେ କରୁଛୁଁ, ତାହେଲେ 99 ରୋଗର ସମାଧାନ ଆମେ କରିପାରମା କପାଳଭାତିରେ। ସେଥିଲାଗି ସମସ୍ତେ କପାଳଭାତି, କପାଳଭାତି ହଉଛେ ଶ୍ୱାସକେ ବାହାର ଛାଡ଼ବାରଟା। ସମସ୍ତେ କପାଳଭାତି କମ୍ ସେ କମ୍ 10 ମିନିଟ୍ କରବାର କଥା। ଆଉ ଯଦି ଅସାଧ୍ୟ ରୋଗ ଅଛେ, ତାହେଲେ ଅଧା ଅଧା ଘଣ୍ଟା କରବାର କଥା। ତ ତାର ଲାଭ ବହୁତ ପାଇପାରମା। ଆଉ ଅନୁଲୋମ ବିଲୋମ ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମ ବହୁତ ଲୋକେ କରସନ୍। ମୁଇଁ ବହୁତ ଗାଁକେ ଶିଖେଇ ଯାଉଛେଁ, ଜାଣୁଛେଁ ଯେ ଅନୁଲୋମ ବିଲୋମ ପ୍ରାଣାୟାମ ବହୁତ ଲୋକେ ଭୁଲ କରସନ୍। ଜଣେ ମୋତେ କହିଲେ, ଅନୁଲୋମ ବିଲୋମ ପ୍ରାଣାୟାମ 3 ବରଷ ହେଲାନ ମୁଇଁ କଲିନ, 3 ବରଷ ହେଲାନ କଲିନ। ହଉ, ଠିକ୍ ଅଛେ, କିଛି ଲାଭ ନାଇଁ ହେଲା, କିଛି କିଛି ଲାଭ ନାଇଁ ହେବାର୍ କହିଲେ। କେନ୍ତା ଲାଭ ନାଇଁ ହେବାର୍, କେନ୍ତା କରୁଛନ୍, ଟିକେ ବତାବେ କେଁ ବୋଇଲେ। ଯେତେବେଲେ ବତାଲେ, ସେ ଖାଲି ଶୁଁ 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 କରୁଛନ୍। କେତେ ମିନିଟ୍ କରୁଛ? 2 ମିନିଟ୍ କରସି। 2 ମିନିଟ୍ରେ କିଛି ଲାଭ ନାଇଁ ମିଲେ। କମ୍ ସେ କମ୍ 10 ମିନିଟ୍ ଅନୁଲୋମ ବିଲୋମ 10 ମିନିଟ୍ କର୍ମା, ତାର ଲାଭ ପାଇମା। Blood pressure, high blood pressure ଅଛେ, ଲୋ ବ୍ଲଡ଼ ପ୍ରେସର ଅଛେ, ଅନୁଲୋମ ବିଲୋମ ପ୍ରାଣାୟାମ କରିପାରମା। ମାଇଗ୍ରେନ୍ ପେନ୍ ଅଛେ, ଅନୁଲୋମ ବିଲୋମ ପ୍ରାଣାୟାମ ଅଧା ଘଣ୍ଟା ଲେଖା। କ୍ୟାନ୍ସର ବାଗି ରୋଗ ବି ଠିକ୍ ହେଇଯାଇଛେ ଅନୁଲୋମ ବିଲୋମ ପ୍ରାଣାୟାମରେ। ଆଉ ପରଦିନର କଥା, ଆଜି ପେପରରେ ବି ବାହାରିଛେ, ସମସ୍ତେ ଜାଣିଥିବେ ଯେ ଗୋଟେ କରୋନା ପେସେଣ୍ଟ ପଜିଟିଭ୍ ହେଇଯାଇଥିଲା ହୀରାକୁଦରେ। ମୁଇଁ ଶିଖଉଥିଲି ତାଙ୍କୁ, ଆଉ ସେ ସବୁବେଳେ ମୋତେ ଫୋନ୍ କରୁଥିଲେ। ଆଉ ଆଜି ପେପରରେ ବାହାରିଛେ, ସେ ପୁରା ନେଗେଟିଭ୍ ହେଇଯାଇଛନ୍ ଆଉ ବହୁତ ଭଲରେ ସେ ଅଛନ୍। ମୋତେ କାଲି ଫୋନ୍ ବି କରିଥିଲେ, ବହୁତ ଖୁସିରେ ଅଛନ୍। କିଛି ନା, ଖାଲି ପ୍ରାଣାୟାମ ଆଉ କିଛି କାଢ଼ା ପିଇବା ଲାଗି କୁହାହେଲା, ସେତିକି। ବୋଲେ ଯଦି ଆମେ କର୍ମା, ତାର ଲାଭ ବହୁତ ଅଛେ। କେହି ନାଇଁ ଭାବୁ ଯେ ମୋର୍ ଲାଗି ସମୟ ନାଇଁ ହେବାର୍, ମୋର୍ ପାଖେ ଖାଲି କାମ ଅଛେ, କାମ ଅଛେ। କାମ ତ ସମସ୍ତଙ୍କ ପାଖେ ଅଛେ, ସମସ୍ତେ କରିପାରମା। ଯଦି ଶରୀର ଠିକ୍ ନାଇଁ ରହିଲା, ତାହେଲେ ଇ କାମ ବି କରି ନାଇଁ ପାରମା। ହେଥିର୍ଲାଗି ନିଜର ସ୍ୱାସ୍ଥ୍ୟକେ ପହଲା ଧ୍ୟାନ ଦେବାର ଅଛେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ହେ।
ଅନୁଲୋମ ବିଲୋମ ଆମର ରାମଦେବ ବାବାଙ୍କ ଆସ୍ଥା ଚ୍ୟାନେଲନୁ ଉଣା ଅଧିକେ ସମସ୍ତେ ସେ ପ୍ରାଣାୟାମରେ ସୁପରିଚିତ। ହେଲେ ଭସ୍ତ୍ରିକା ପ୍ରାଣାୟାମ ହିସାବରେ ବହୁତ ଲୋକର କମ୍ ଜ୍ଞାନ, ଟିକେ ଦୁଇ ଚାରି ଥର କରବାର୍ ଲାଗି ଅନୁରୋଧ କରୁଛେଁ। ଆଉ ଭ୍ରମରୀର ଉପକାରିତା ବାବଦ ନେଇକରି ଟିକେ ଦୁଇ ପଦ କହିବେ।
ଭସ୍ତ୍ରିକା ପ୍ରାଣାୟାମ, ଲମ୍ବା ଶ୍ୱାସ ନେମା, ଛାଡ଼ମା, ଛାତିରେ ଆମର ଛାଡ଼ମା। ଯଦି କେହନି ବି ହାର୍ଟ ସମସ୍ୟା କାହାରିର ଅଛେ, ହାଇ ବ୍ଲଡ଼ ପ୍ରେସର ଅଛେ, ତାହେଲେ ବହୁତ ଧୀରେ ଧୀରେ କରବାର କଥା। ଆଉ ଯଦି ସୁସ୍ଥ ଅଛନ୍, ତାହେଲେ ମଧ୍ୟମ ଗତିରେ, ଆଉ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍, ତାହେଲେ ତୀବ୍ର ଗତିରେ ବି କରିପାରିବେ। ମୁଁ ତିନି ଗତିଟା ବତେଇ ଦଉଛେ। ଦେଖୁନ୍, ପହଲା ଧୀରେ ଧୀରେ, ଯାହାର କେହନି ରୋଗ ଅଛି, ଅସାଧ୍ୟ ରୋଗ, ଧୀରେ, ବହୁତ ଧୀରେ, ଅସାଧ୍ୟ ରୋଗ ଗୁଡ଼ାକ। ଆଉ ଯଦି ଶରୀର ସୁସ୍ଥ ଅଛି, ଆଉ ଟିକେ ତୀବ୍ର ଗତିରେ। ଆଉ ଯଦି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଶରୀର, ଯଦି ବଲବାନ ଅଛନ୍, ଶରୀର ବହୁତ ଉର୍ଜାବାନ ଅଛେ, ତାହେଲେ ତୀବ୍ର ଗତିରେ କରିବା କଥା। ଯଦି ଗୋଟେ ମିନିଟ୍ ବି ତୀବ୍ର ଗତିରେ କରୁଛୁ, ବହୁତ ଉର୍ଜା ଶକ୍ତି ମିଳିପାରବା। ତ ତୀବ୍ର ଗତିରେ କେନ୍ତା କରାଯାଏସି? ଏଟା ବହୁତ ସ୍ପିଡ଼ରେ ହେଇପାରସି, ବସଲେ ଟିକେ ଭଲ ହେସି। ଏଇଟା ହଉଛେ ଭସ୍ତ୍ରିକା ପ୍ରାଣାୟାମ। ଧୀରେ ଧୀରେ ନିଜର ସ୍ୱାସ୍ଥ୍ୟକେ ଦେଖିକରି ହିଁ କରବାର ଅଛେ। ଆଉ ଭ୍ରମରୀ ପ୍ରାଣାୟାମ ଯେନ୍ତା କୁହାଯାଉଛେ, ଭ୍ରମରୀ ପ୍ରାଣାୟାମ ଯେତେବେଳେ କରୁଛୁଁ, ଭ୍ରମରୀ ଖାଲି ନାଁଟା ସମସ୍ତେ ଜାଣିଛନ୍, କିନ୍ତୁ ଭ୍ରମରୀ, ଉଦ୍ଗୀତ ଆଉ ପ୍ରଣବ ସେଟା ଏ। ଭ୍ରମରୀଟା କାଣା ହେ? ଯେତେବେଳେ ଆମେ ପହଲା ଆଙ୍ଗୁଠି କାନେ ଦଉଛୁଁ, ଦୁଇ ନମ୍ବର ଆଙ୍ଗୁଠି କପାଲେ ଦଉଛୁଁ, ବାକି ତିନି ଆଙ୍ଗୁଠି ଆଖିରେ ଦଉଛୁଁ, ଆଉ ଓମ୍ର ଗୁଞ୍ଜରଣ କ୍ରିୟା ହଉଛେ, ସେଟା ହଉଛେ ଭ୍ରମରୀ ପ୍ରାଣାୟାମ। ସେଟା କମ୍ ସେ କମ୍ ତିନି ଥରରୁ, ଯଦି ତାର ମାଇଗ୍ରେନ୍ ପେନ୍ ଅଛେ, ଅସାଧ୍ୟ ରୋଗ ଅଛେ, ତାହେଲେ 11 ଥରରୁ 21 ଥର ବି କରିପାରିବେ। ଆଉ ଉଦ୍ଗୀତ ପ୍ରାଣାୟାମଟା ଆଖି ବନ୍ଦ ଥିବା, ଭ୍ରମରୀ କରି ସାରିଲା ପରେ ଦୁଇ ହାତ ଆଣ୍ଠୁରେ ରଖମା, ଆଣ୍ଠୁରେ ରଖିକି ଧ୍ୟାନ ମୁଦ୍ରାରେ ଓଙ୍କାରର ତିନି ଥର ଉଚ୍ଚାରଣ ହେବା। ତିନି ଥର ଉଚ୍ଚାରଣ ହେଇସାରିଲା ପରେ ତାପରେ ପ୍ରଣବ ଧ୍ୟାନ। ପ୍ରଣବ ଧ୍ୟାନ ବହୁତ ଲୋକେ ଭ୍ରମରୀ ଉଦ୍ଗୀତ କରିଦେବେ ଆଉ ସାଙ୍ଗେ ସାଙ୍ଗେ ହାତକେ ଉପର କରିକି ଘଷିଦେବେ ଆଉ ଆଖିରେ ଦେଇଦେବେ। ସେଟା ଭୁଲ ହେ। କିଛି ସମୟ ଧ୍ୟାନରେ ବସବାର କଥା, ତାପରେ ହାତ ଉପରକେ କରିକରି ଆଖିରେ ଦେଇକି ଚେହେରାରେ ଦେବା କଥା। ଏଇଟା ହଉଛି ଭ୍ରମରୀ, ଉଦ୍ଗୀତ, ପ୍ରଣବ। ଏଥିରେ ବହୁତ ଲାଭ ଅଛି। ଆଖିର ଦୃଷ୍ଟି ଶକ୍ତି ବଢ଼ବା, ମାଇଗ୍ରେନ୍ ପେନ୍ର ସମସ୍ୟା ନାଇଁ ରହେ, ମନ ସ୍ଥିର ରହିବା। ଛୁଆମାନଙ୍କର ମେମୋରି ଲାଗି ବହୁତ ଜରୁରୀ କ୍ରିୟା, ଛୁଆମାନଙ୍କର ସ୍ମରଣ ଶକ୍ତି ଲାଗି। ସବୁ ଛୁଆମାନଙ୍କୁ ଏଇଟା ବତାବାର କଥା। ଆଉ ମୁଇଁ ସବୁ ଜାଗାରେ ବି ଯେନ୍ ଗାଁକେ ଯାଉଛେଁ, ସ୍କୁଲ କଲେଜକେ ଯାଉଛେଁ କି ଜିନିଷଟା ପହଲା ବତାସି ଲାଷ୍ଟରେ, ଆଉ ସବୁ ଜାଗାରେ ହିଁ ଏଇଟା ବତାସି। ଅଲଗାଟା ପଛେ କେନା ଯଦି ଟାଇମ୍ ନାଇଁ ହେବା ନାଇଁ ବତା, କିନ୍ତୁ ଏଇ ଜିନିଷଟା ବତାସି ଭ୍ରମରୀ ଉଦ୍ଗୀତ ପ୍ରାଣାୟାମ। ସେଥିରେ ସମସ୍ତେ କରବାର କଥା ଆଉ ତାର ଲାଭ ପାଇବା କଥା।
ଠିକ୍ ଅଛି, ଆପଣମାନେ ତ ସମସ୍ତେ ଶୁଣିଲେ।